ଏ ବାବା ରେ, ବାବା ରେ।
ସବୁ ସରିଲା,
ସବୁ ସରିଲା, ମାଗବା ଆହୁରି ସରିଲେ କି ହେଲା।
ଡବଲ ଡବଲ ଉଠାଅ ଆଉ ଦୁଇ ଚାରିଟା।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିହାତି ଭଲରେ ଥିବେ ଏବଂ ସୁସ୍ଥ ଥିବେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲର ବ୍ଲଗ୍ ଭିଡ଼ିଓ ସବୁବେଳେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟିଏ ଆଦିବାସୀ ମ୍ୟାରେଜ୍ ବା ସାନ୍ତାଳ କାଷ୍ଟର ମ୍ୟାରେଜ୍ ବ୍ଲଗ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜି ଆମ ଗାଁ ଜୁମିଲର ଏବଂ ତା ଭଉଣୀର ପଣ ଦିଆନିଆ ଅଛି। ତ ଆଜି ଭୋଜି ଭାତ, ନାଚ ଗୀତ ବହୁତ ବଢ଼ିଆ ଚାଲିଛି। ଆପଣମାନେ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଟୋଟାଲ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ତାଙ୍କ ଘରକୁ ପହଞ୍ଚିବା ମାତ୍ରେ ଆଉ ଏଠି ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ନାଚ ଗୀତ ଚାଲିଛି। ସମସ୍ତେ ନାଚୁଛନ୍ତି ଆଉ ଭିତରେ ତାଙ୍କର ପାରମ୍ପରିକ ହିସାବରେ ଆଉ ବିବାହ ଚାଲିଛି, ପଣ ଦିଆ ନିଆ, ତା ସହିତ ଭୋଜି ଭାତ ଚାଲିଛି। ତ ଫ୍ରେଣ୍ଡସ୍ ମାନେ, ପ୍ରଥମେ ଆମେ ନାଚ ଦେଖିକି ଦୁଆର ସାମ୍ନାରେ ରହିଗଲୁ ଆଉ ପାଦ ଆମର ଆଗକୁ ବଢ଼ିଲାନି। ତ କିଛି ମୁହୂର୍ତ୍ତ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ଆଉ ସେ ନାଚର ଆଉ ଭିଡ଼ିଓ ସୁଟ୍ କରିଛି ଆପଣମାନଙ୍କୁ ଦେଖେଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ କିଭଳି ଲାଗୁଛି ଡେକୋରେସନ୍, ସାଜସଜ୍ଜା ଏବଂ ନାଚ ଗୀତ। ଏଇ ମଧ୍ୟରୁ ଆପଣମାନଙ୍କୁ କେଉଁ ସିନ୍ଟା ଭଲ ଲାଗୁଛି ସବୁଠାରୁ ବେଶୀ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଆଜି ଆମ ଗାଁରେ ହେଉଥିବା ଆଦିବାସୀ ବା ସାନ୍ତାଳ କାଷ୍ଟର ପଣ ଦିଆ ବା ମ୍ୟାରେଜ୍ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଆଉ ଛୋଟଠୁ ବଡ଼ ଆଉ ପୁଅଠୁ ଝିଅ ସମସ୍ତେ କିଭଳି ଭାବରେ ନାଚୁଛନ୍ତି। ଆଉ ଏଇଟା ହିଁ ତାଙ୍କର କଲଚର, ଆଦିବାସୀ ସଂସ୍କୃତି। ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଏଇଟା ତାଙ୍କର କଲଚର ବହୁତ ବଡ଼। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ବହୁତ ସୁନ୍ଦର ନାଚ ଗୀତ ଚାଲିଛି।
ସେଇ ଗାଡ଼ି ଛିଡ଼ା ହେଇଛି ବାହାରେ। ହଉ, କାଲି ଡାକତେ ଆସିବେ ଯିବେ ନାକି? ହେ ମୋ କାଲି ଡାକତେ ଯିବେ ନାକି?
ଆଉ ଡାକତେ ନାହିଁ।
ଆଉ ତୁମେ ନିଜେ ନେଇ ଆସିବ।
ନିଜେ ଘରକୁ।
ହଁ, ଟିକେ। ଚପଲ ବା ସେମିତି ନି ହେଇ ନା ଆଉ। ଆରେ ମୁସ୍କିଲ। ହୟ ହୟ, ଚାଲ ଚାଲ। କ୍ଲିୟର ତ ମାତଲ ନା ରେ କିସ ଅଟକୁଲା ଖାଇ କରି ଆଦିବାସୀ ଅଳ୍ପ। ନୂଆ ଚେତ को पेरुए।
ᱯᱟᱹᱨᱣᱟᱹ ᱠᱚ ᱟᱨ ᱢᱟᱨᱥᱟᱞ ᱠᱚ ᱟᱵᱚ ᱡᱚᱛᱚᱣᱟᱜ ᱢᱮᱱᱟᱜᱼᱟ᱾
ଠିକ ଠିକ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଜୁମିଲର ସ୍ତ୍ରୀ ଆଉ ୟାଙ୍କର ବର୍ତ୍ତମାନ ପଣ ଦିଆ ଚାଲିଛି। ଆଜି ତାଙ୍କୁ ଡାକିବା ପାଇଁ ଆସିଛନ୍ତି ତାଙ୍କ ବାପ ଘରୁ ଆଉ ଉଦଳାରୁ, ଉଦଳା ସାଇଡ଼ରୁ। ତ ଆଜି ତାଙ୍କୁ ନେଇଯିବେ ରାତିରେ। ଆଉ ଏଇଠି ତାପରେ ଭୋଜି ଭାତ ତ ଚାଲିଛି, ନିହାତି ଚାଲିବ। ଆଉ ଆମେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କମଳା, ମୁଁ, ନନ୍ଦୁ ବାବୁ ଆଉ ଶମ୍ଭୁ।
ମିଶିବେ ନା ସେଠି ଯାଇକରି ନିହାତି।
ହେଲା କେ ଜାଣ ପଳେଇମି କେ ଜାଣ। ଏ ବାହାରୁଛନ୍ତି ସବୁ, ଚାଲ ଚାଲ ଟିକେ ପଢ଼ା ନ ପଳେଇ ଆସିବା। ତ ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ ଏଇଠି ଜୁମିଲ ଏବଂ ତା ସ୍ତ୍ରୀକୁ ଡାକିବା ପାଇଁ ଯେଉଁ ଆସିଛନ୍ତି ଆଉ ଜୁମିଲର ଶ୍ୱଶୁର ଘରୁ। ତ ଗାଡ଼ି ଲାଗିଛି, ଦେଖନ୍ତୁ ସମସ୍ତେ ବିଦାୟ ଦେବା ପାଇଁ ଆସିଛନ୍ତି। ଆଉ ଆଜି ତାଙ୍କର ପଣ ଦିଆ ନିଆ ଚାଲିଛି, ସେଥିପାଇଁ ତାଙ୍କୁ ବିଦାୟ ଦେବା ପାଇଁ ସମସ୍ତେ ଆସିଛନ୍ତି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ବୋଲେରୋ ଗାଡ଼ିରେ ପାଖାପାଖି 9ଟା 10ଟା ହେଇଗଲାଣି, ଆଉ ବର୍ତ୍ତମାନ ନେଇକି ପଳେଇବେ। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ।
ଆଉ ଆଗକୁ କ'ଣ କ'ଣ ସବୁ ଆଦିବାସୀ କଲଚର୍ ଅଛି, କ'ଣ ତାଙ୍କର ସଂସ୍କୃତି ଅଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆପଣମାନେ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ମୁଁ ସେପଟେ କମଳା ଭିଡ଼ିଓ କରୁଛି, ଗଣିଆ ବାବୁ ଆସିଛନ୍ତି, ଆହୁରି ବହୁତ ଲୋକ ଆସିଛନ୍ତି। ତ ଆମେ ଟିକେ ଭିଡ଼ିଓ ସୁଟ୍ କରୁଛୁ ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କୁ ଦେଖେଇବା ପାଇଁ। ତ ଦେଖନ୍ତୁ, ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ତାଙ୍କର ହ୍ୟାଣ୍ଡସେକ୍, ନମସ୍କାର, ଜୁହାର ହେଇଗଲା। ବର୍ତ୍ତମାନ କିଛି ସମୟ ମଧ୍ୟରେ ତାଙ୍କୁ ନେଇକି ପଳେଇବେ। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାଜସଜ୍ଜା ହେଇଛି। ଏପଟେ ନାଚ ଗୀତ କିପରି ଚାଲିଛି ତାଙ୍କର ପାରମ୍ପରିକ ଗୀତ ହିସାବରେ ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଭଳି ଭାବରେ ଆଉ ତାଙ୍କର ପଣ ଦିଆ ବା ମ୍ୟାରେଜ୍ ହୁଏ। ତ ଦେଖନ୍ତୁ ଆଉ କେତେ ଭିଡ଼ ଅଛି ଆଉ ବିଦାୟ ଦେବା ପାଇଁ। ଆଉ ସମସ୍ତେ ନାଚ ଗୀତରେ ମସଗୁଲ ଅଛନ୍ତି। ବହୁତ ଆନନ୍ଦ ଉଲ୍ଲାସର ସହିତ ଆଜିକାର ଏଇ ବିବାହ କାର୍ଯ୍ୟକ୍ରମ ଚାଲିଛି। ଆପଣମାନେ ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ। ଆଉ ଏଇଭଳି ଭାବରେ ଫ୍ରେଣ୍ଡସ୍ ମାନେ, ଆଉ ତାଙ୍କର ଗୀତ ନାଚ ଆଉ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଆଉ ଛୋଟରୁ ବଡ଼ ସମସ୍ତେ ନାଚୁଛନ୍ତି। ଆଉ ଏଠି ମାନେ ଛୁଆଁ ଅଛୁଆଁର ଭେଦଭାବ ନାହିଁ। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭୋଜି ଆରମ୍ଭ ହେଇଗଲାଣି।
ହଁ ହଁ।
ଆଉ କିଏ କିଏ ଭୋଜି ଖାଉଛନ୍ତି, କ'ଣ ଚାଲିଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏଇଟା ରୋଷେଇ ଶାଳ, ଆଉ ସେପଟେ ଭୋଜି ଚାଲିଛି ଭିତରେ, ଟେଣ୍ଟ ଭିତରେ। ଆମେ ବର୍ତ୍ତମାନ ଭିତରକୁ ଯିବା, ହାତ ଫାତ ଧୋଇକି ଭୋଜି ଖାଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଆଉ ରାତି ତ ହେଇଗଲାଣି, ବହୁତ ରାତି, ଆଉ ସେଥିପାଇଁ ଲୋକ କମ୍ ଅଛନ୍ତି। ତ ଫ୍ରେଣ୍ଡସ୍ ଚାଲନ୍ତୁ।
କନିଆ ବର୍ଗା କାହିଁ ଅଛି?
হ্যাঁ, কন্যা ওরা লিয়ে গেলেন পরা গে, ওরা জমিলরা গেলেন পরা ডাকতে আসিয়েছিলেন।
କନିଆ ବର୍ଗା হ্যাঁ, ও গাড়ি যাচ্ছে।
ওই কাল উহার বহিনকে আর মানে বেটিকে আর জামাইকে এ বাস দিদি বুঝতেই নাই পারছে রে, কনিয়া বড়ি খুঁজলতেই খুঁজিয়েই নাই পাইল।
ଚାଲ ବସ, ଚାଲ, ଫାଙ୍କା ଅଛି, ଚାଲ। ହାଇ ହାଇ।
ଟିକେ ଟିକେ ବର୍ଷା ପକଉଛି।
ହଁ, ପୁରା ସେତେ ବଡୁ ଫାଙ୍କା ଅଛି, ଆସ ବସିଯିବା, ଆସ, ସେତେ ଭିଡ଼ ହେଇଯିବ, ଆସ ଶୁନି।
ହଏ ହଏ, ଚାଲ। ପକା ଢଳା କରି ଖାଉଛି ନା, କେମିତି ଢାଳି ଢୁଳା କରି କିଏ ତ ହେ ଏ କିଏ ଆଡ଼େ ରେ ଆଖି ଇସ୍ ଇସ୍।
ହଁ,
ଏ କମଳା, ସୁନୀଲ ଆଉ ଏଗା କୋଉଠି ଥିଲ ବୋ ତୁମେ?
କଣ ଥିଲ ତୁମେ ବୋକା କୋଉଠିକାର ମାନେ?
ହଟ୍, ମୁଇଁ ଉଠେଇ ଯାଏ। ନାଇଁ ନାଇଁ, ମୁଇଁ ଉଠେଇ।
ଜାଣିଛି।
ବୋକା କୋଉଠି କରିବା। ହଁ।
ମୋର ହଜାକେ ଉଠା ତ ଗୋଟେ ଭଲ କରି
କେନ୍ଟା ଭାଉଜଟା?
ତୋରଟା ସଲା ଫଟକେ ସୀତା ମାନ ଡାକ୍ତର ଲାଗେ।
ଖାଇବ ଆହୁରି? ହେଁ,
ହେଁ, କିଏ?
ତୁ କୋଉଠୁ ଆସିଲୁ?
ଦେ ନା ଟିକେ
ଏ ହେ ବାବା ରେ, ବାବା ରେ, ସବୁ ସରିଲା, ମାଗବା ଆହୁରି ସରିଲେ କି ହେଲା?
ସବୁ ସରିଲା ଆର୍ କିଟା ଫଟୋ ଉଠେଇବା ଏରେ ମାଛ ଡବଲ ଡବଲ ଉଠାଅ ଆଉ ଦୁଇ ଚାରିଟା।
ଆଉ କି ଦରକାର ପାଣି ଫାଣି ଲୁଣ ଫୁଣ
ମାଛ ମୁଣ୍ଡ।
ମାଛ ମୁଣ୍ଡ ବନ୍ଧରେ ଥିଲେ ତ ଡେଲି ହାସୁଛ, କାହିଁ ପାଇବ?
ଯେନ୍ଟା ସେନା।
ହେଁ,
ବହୁତ କହିଲ, ସବୁ ପଡିବ।
ଥକି ଯିବ ଯେ ଉଠେଇ ଉଠେଇ।
ନାଇଁ ଥକବାରେ।
ତମେ କରବ ଆଉ।
ବସି ଯାଇଛୁ। ହଁ, ଖଟା ଟିକେ ଟିକେ ଦବା ହେ।
ଦେଇଥାଉ ନିଶା ନସୁକା ଫାଟିଆ ହେଲେ କମଳା ମାନେ ମାରି ଦେଇଛନ୍ ଯେ।
ଇଏ ତ ନାଇଁନି ଆମର କି କହନ୍ ଆମ୍ ତ ସାରି ଯାଇଛି, ଖାଲି ଝଡ଼ଗା ଅଛି।
ହଁ, ଠିକ ଅଛି। ଲୁଣ ଟିକେ ଦିଅ, ଆଉ ଯାହା ନାଇଁ ଦେଲେ ବି ଚଳିବ। ଏଇଟା ମାଛଟା ଆଜ୍ଞା ସୁନୀଲ ବାବୁ, ଏଇଟା ନାଇଁ, ପୁରା ମାଛଟା ଏଇଟା ଦେଖନ୍ତୁ।
ଆଉ ପାଣି, ଆଉ ପାଣିଟା। ହଁ, ଠିକ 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 ଠିକ, ଗଡ଼ିଆଟା ଦେଇଛନ୍। ଆଉ
ପୁରା ତ ଝାକାସ ପିସଟା ଆଉ।
ରୁହ, ପଡ଼ିନାହିଁ, ତମେ ଖାଲି ଭିଡ଼ିଓ ବନେଇ ଆଗରେ।
ହାଇ ଆଡ଼େ କି ହେଲା ଆହୁରି ଏଟା ପାଟି କରି ନେଇଯିବେ।
ଆରେ ରୁହ, ଏଇନା ପରେ ବିଦାଇଟା ହବ।
ଆହୁରି କାକେ ବିଦେଇ ହେଲାନି, ତୁମେ କି କରୁଛ?
ହେଲାନି।
ଆମେ ବିଦେଇ ସାରି କରି ଆସିଛୁ।
ମୁଖ ଟିକେ ଦେଖାଅ।
ଗିଡ଼ ଗିଡ଼ ଟାଣିଲେ ସିନା ଟାଣ।
ପୁରା ଜୋର ତ ଆଜ୍ଞା। ଆଉ ଲୁଣ ଟିକେ କମ ଅଛି ଆଉ ଆଉ କାହିଁ ସବୁ ଠିକ ଅଛି।
ବୁଲୁନ ଟିକେ କମ ହେଇଛି, ମାଗବା ଆଉ ଦେବନି ରସି ରସି ଲେଉଟିରେ
ସେ ବଟର ରସି।
ସବୁ ଗିଲାସରେ ଦେଇଦେ। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ସଲାମ, ସତ ଶ୍ରୀ ଅକାଲ। ଆଉ ଆଜିକାର ଏଇ ଆଦିବାସୀ ବା ସାନ୍ତାଳ ମ୍ୟାରେଜ୍ ଭିଡ଼ିଓ ବା ପଣ ଦିଆ ନିଆର ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବର୍ତ୍ତମାନ ତ ଆମେ ଭୋଜି ଖାଇ ସାରିଲୁ, ବର୍ତ୍ତମାନ ଭୋଜି ଖାଇ ବାହାରକୁ ବି ବାହାରିଲୁ। ତଥାପି ନାଚ କିଭଳି ଭାବରେ ଦାଣ୍ଡରେ ଚାଲିଛି ଆପଣମାନେ ଦେଖିପାରୁଥିବେ। ଆଉ ଏଇଭଳି ରାତି ସାରା ସେ ନାଚ ଗୀତ ହେବ, ଆପଣ ମାନେ ସେମାନେ ବହୁତ ଏନ୍ଜୟ କରନ୍ତି ତାଙ୍କର ବିବାହରେ। ତ ଭିଡ଼ିଓ କେମିତି ଲାଗିଲା ଫ୍ରେଣ୍ଡସ୍ ମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଆଉ ଗୋଟିଏ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ।